ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ହଉଛେ ନୂଆ ବରଷର ପହଲା ସକାଳ। ଆପଣ ସମସ୍ତଙ୍କୁ ମୋର୍ ତରଫରୁ, ମୋର୍ ପୁରା ପରିବାର ତରଫରୁ ହ୍ୟାପି ନ୍ୟୁ ଇୟର୍। ଆମର୍ ସମସ୍ତଙ୍କର ବର୍ଷ ଏଥର ବହୁତ ବଢ଼ିଆ ଯାଉ, ଏତ୍କି ଏକା ମା ସମଲେଇ, ମା ପାଟନେଶ୍ୱରୀ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ମୁଇଁ ଡାକୁଛେଁ। ଆଉ ଇହାଦେ ଆମର୍ ଯିବାର୍ ଟାଇମ୍ ଆସିଗଲାନ, ଯେନ୍ତାକି ଆପଣମାନେ ମା ଘରର୍ ଭିଡ଼ିଓ ସବୁ ଦେଖିଲେ। ତ 3 ଦିନ ହେଇଗଲା, ତାପରେ ଏଇଟା ନୂଆ ବରଷ, ହେଥିର୍ ଲାଗି ସକାଲୁ ସକାଲୁ ଆମେ ପଲଉଛୁଁ। ଆଉ ଏଇଟା ବବରା ପିଠା, ଯେନ୍ତାକି କାଲି ମୁଇଁ କାଲିର ଭିଡ଼ିଓରେ କହିଥିଲି ସନ୍ଧ୍ୟାରେ କି ଏଇଟା ବିରି ଚାଉଲ ବୁତରା ହେଇଛେ, ବେଲେ ଏଇଟା ବାସି ହେଲେ ଭଲ୍ ନାଇଁ ଲାଗେ। ସକାଲୁ ସକାଲୁ ଜଲ୍ଦି ଏଇଟା ଉଠିକରି ଏଇଟା ଆମେ କରୁଛୁଁ ବବରା ପିଠା ନେଇକରି ଯିବାର୍ ଲାଗି। ଆଉ କାଲି ତ ବାପା ସବୁ ମିଠା ମୁଠି, ଅଡ଼ସା ପିଠା ସବୁ ଜିନିଷ୍ ଘିନି ଆନି ଦେଇଥିଲେ। ଆଉ ଝୁନି ବି ପଲାବା, ଝୁନି ମତେ ବାଟେ ଉତରେଇ ଦେବା, ଆଉ ତାପରେ ସେ ଟିଟିଲାଗଡ଼ ପଲାବା। ଆଉ କାଁ କର୍ମା, ଜଲ୍ଦି ଜଲ୍ଦି ସବୁ ସରିଗଲା। ଯିବାକେ ତ ମନ୍ ନାଇନ, ବାକି ଯିବାକେ ତ ପଡ଼ବା ନିଜର୍ ଘରକେ। ତାପରେ ସ୍କୁଲ୍ ମାନେ ବି ଖୁଲବା ଛୁଆମାନଙ୍କର କାଲିଠାନୁ। ଆଉ ଏଇଟା ଭରାଭରି କରୁଛେ ଝୁନି ଦେଖୁନ୍, ଆଉ ଯାହା କାଲି ଯେନ୍ ବନେଇଥିଲୁ। ଆଉ ଏଟା ବାବୁ ବି ଉଠି ପଡ଼ଲାନ, ଆଉ ସୁଭି ବି ସିଆଡ଼ୁ ଗଧା ଗୁଧି ସରିଲାନ। ଆଉ ଆମେ ଇହାଦେ ପଲାମୁ ଜଲଖିଆ ପତର ଟିକେ ଖାଇକରି। ଆଉ ଏଟା ହେତେବେଲୁ ବନା ଚାଲିଛେ, ଚାଲିଛେ, ଚାଲିଛେ। ଆଉ ଏଇଟା ମଡ଼ା ପିଠା ରାତିରେ ବନାଲାଟା।
ମଡ଼ା ଗୋଟେ ଖାଇବୁ ନା? ମଡ଼ା ଗୋଟେ ଦିଅ, ମଡ଼ା ଗୋଟେ ବାବୁ ଖାଇସି କେନି ଖାଇ ଦେଖବା। ସୁଜି ମଡ଼ା ଖାଇ ଦେଖବା, ମଡ଼ା ଗୋଟେ ଖାଇବ।
मेरा तो हो गया, अब तेरी बारी है। ଶୋଇ ପଡୁଛି। ମୋରଟା ସବୁ ଭରାଭରି ସାରିଲେନ, ଝୁନି ଏଇଟା କରୁଛେ ତାଲି। ଆଉ ହେଟା ବେଲେ ଟିକେ ଟାଇମ୍ ଲାଗ୍ସି କିନି, ଗୁଟେ ଗୁଟେ କରି ସବୁ କରବାକେ ପଡ଼୍ସି, ସେଥିର୍ ଲାଗି। ଆଉ ଏଇଟା ସରି ଆସ୍ଲାନ ବି, ଆଉ ତାର୍ ଲାଗି ବି ହେଟା ଭରଲାନ। ମୁଇଁ ତ ଟିଫିନ୍ ଡବାରେ ନେଇଯାଉଛେଁ, ଟିଫିନ୍ ଡବା ଫେର୍ ପଠେଇଦେମି ବୋଲିକିରି ଇନଟା ଇନେ। ଆଉ ଏଇଟା ତମର୍ ଲାଗି ବି ରଖିଦେଇଛୁ, ଲାଗି ନିକା ସବୁ ନେଇକିରି ଯ, ଆମେ ନି ଖାଉଁ ବା ତମର୍ଟା ବୋଲଛେ ସୁଭି। ଏବେ ତ ଟିକେ କମଲାନ, ନହେଲେ ଆଗରୁ।
तुम नहीं जाओगी?
आपकी तेरे को मिस करूंगी।
तुम नहीं जाओगी?
बोला मैं।
तुम नहीं जाओगी कहिदे, तुम नहीं जाओगी बोली कहिदे।
आप मिस करूंगी तेरे साथ।
ଫେର୍ ଭୁବନେଶ୍ୱର ଯିମା। ଏତକର ରିସା ଗଲେ କିଛି ପ୍ରୋବ୍ଲେମ୍ ତ ଦେନି ହୁଏ ତ? ଆର୍ କେହେ କିଛି ନି ଖାନ।
ଆର୍ କିଏ କିଛି ନାଇଁ ଖାନ, ସବେ ବାହାରିଲେ ନ।
ଇଟଲି ଖାଇ ତୁ ତାରେ ମା।
ହେ କେନେ ଖାଇବା?
ଇଟଲି ଖାଇବୁ ଚାଲ।
ନାଇଁ।
ନେଇ କରି ଜାନା ତ।
ହଁ।
ନାଇଁ ଯିବୁ, ତମର ଘର ଯିବୁ, ଆମେ ତୋତେ ନି ରଖୁ।
ନାଇଁ, ରହଗି।
ଇଟଲି ଇଟଲି ଖାଇବା।
ହିନ୍ଦୀ କହି ନି ଜାନେ ଡାକ୍ତର ଭାଞ୍ଜି, କେନ୍ତା ହିନ୍ଦୀ କହୁଛି ଯେ।
ତାଙ୍କର ସବୁ ବି ଏତିଲି ମିଶେଇକି ତାଙ୍କର ହିସାବରେ କହୁଛେ।
ଆମେ ଘରେ ଯାକ ଲୋକ ହିନ୍ଦୀ ହେଇଗଲୁନ, ହିନ୍ଦୀ ପାଲି। ଆମେ ଘରେ ଯାକ ହିନ୍ଦୀ ହେଇଗଲୁନ, ଆମେ ବି ନି ଜାନବାର ଫଟା ହିନ୍ଦୀ କହୁଛୁ।
ଓଡ଼ିଆ ହିନ୍ଦୀ ମିକ୍ସ ହେଇକି କହୁଛେ, ମୁଇଁ ବି ତାକୁ କହିଥିଲି ଓଡ଼ିଆ ହିନ୍ଦୀ ମିକ୍ସ ହେଇକି କହୁଛେ। ହେଲେ କହି ନାଇଁ ହେବା। ତୁଇ କାହିଁ ଯାଉଛୁ? ଶଙ୍କର ବେଗ ଫିକି ଗଲା।
ବାବୁ।
ବରଗଡ଼ କହିଦେଲ, ପୁରା ଟେନସନ୍ ଦେଇଦେଲ ବିଚରାକେ।
କଥା ବି ନି ହେବାର୍ ନ।
କଥା ନାଇଁ।
ଯିବା। ଆଦ୍ୟା। ଏବେ ଆଦ୍ୟା। କାଁ କରମୁ କେକ୍? ଚାଲ ବେଟା। ମାନ ଆର ବର୍ଷ।
ଯିବୁ କି ନାଇଁ? ଯିବୁ କି ନାଇଁ କହ। ପିନ୍ଧିଲି, ପିନ୍ଧିଲି, ଚାଲ।
सब जाएंगे।
ହସ ଦେ ଟିକେ, ହସ ଦେ ଟିକେ। ହା ହା ଟିକେ କରିଦେ।
आप लोग कहाँ जा रहे हो? ଏ ତୋର ବୁଟ୍ ଧର, ସକ୍ସ, ବୁଟ୍। କେନେ ଜରିଟେ ପାଇସୁ ମାଇକେ ମା ବୁଟ୍ ଭରବା। ଇବ ଇବ ଇବ। ନି ନଉ ତତେ, ନି ନଉ, ନି ନଉ।
ଯା ବ୍ୟାଗ୍ଟେ ଦେଖିବୁ ଯା, କେନ୍ କେନ୍ଟା ଆମରଟା ଉପରେ ପଛାଡ଼ର ସିଟ୍ ଥି ରଖିଦେଇଥାନି ହେଲେ ବଲ୍। ହେ ବ୍ୟାଗ୍ରେ ଭର, ହେ ବ୍ୟାଗ୍ରେ ଭର, ହେ ବ୍ୟାଗ୍ ଆନ୍। ତୋର ବ୍ୟାଗ୍ ଅଛି ଯେ ହେଟା। ଆଉ ଦୁଇଟା ଅଛି ତାଲି। ଏ ରଖିଦେଲା ଇଏ ହେବା ଯେ। ଆଉ ଏଇଟା ଆମର 3 ଦିନ ସରିଗଲା, ଏଇଟା ଘରକେ ଚାଲିଲୁ। ଆଉ ଫେର୍ କେବେ ଆସମୁ ଯେ କେ ଜାନେ।
ପକଉଛେ, ସବେ ଖାଲି ହେଇଗଲା ଘର ଆଜି।
ଆମର ଘର ଖାଲି ହେଇଗଲା, ଶାନ୍ତିରେ ରହ, ଇହାଦେ ସାହସ ବହ। ଆମେ ଚାଲିଲୁ।
2 ଦିନ ପରେ ପଲାବୁ।
ତମେ ଫେର୍ ପଲାବ 2 ଦିନ ପରେ। ତ ଏଇଟା ବାଏ ବାଏ।
ଓଏ, ବାଏ।
ବସିବୁ? ବସିବୁ?
ନି ନୁ।
ତତେ ନି ନିଅନ୍ ପରେ ଧନ। ତୋର ବାପା ଆଇବା, ତୋର ବାପା ସାଙ୍ଗେ ଯିବ ରେ।
ବାଏ।
ବାପା ଆଇଲେ ଯିବା ବାବୁ ଆମେ। ତୋତେ ସବୁ ପତା ହେ। ତୋତେ ସବୁ ପତା ହେ।
ବାବୁ ବାଏ। ନି ଶୁଭବାର। ବାଏ। କାନ୍ଦଲାନ।
ଦେଖ।
तू नहीं रही तू मामू घरे?
नहीं।
तुझे अच्छा लगता है ना मामू घर? ଆଉ नहीं रहे ना।
Bye bye.
Bye bye. ଆସିଲ ଖେଣି ହେତା। ବାଏ।
ବେଲେ ରହିଯ। କାଁ ବୋଇଲୁ? ଆଜି ଆମ ଘରେ ରହ। ଆଜିଆ।
ନି ଶୁଭେ ଭିତରକେ ଆର୍ ଗେଟ୍ ଦେଲେନ।
ତୁଇ କାଇଁ ଛାଡ଼ି ଦେଉଛୁ ଆଜି?
ହଁ, ତାର ଘରକେ ନୂଆ ବରଷ କରି ନି ଯାଏ କେଁ? ନୂଆ ବରଷ ଦିନ ଅଲଗା କାର ଘରେ ରହବା କେଁ? ଆଜି ଆମ ନୂଆ ବରଷର ଖାନା ପିନା ଦେଖୁନ୍। ଆଜି ଖଟା, ଖଟା ଟିକେ ନି ହେଲେ ଭାତ ରୁଚିବା କେଁ? ସେଥି କେତେ ମିର୍ଚା। ଆଉ ଶାଗ୍ ହେଲାନ, ଆଉ ତାର ଡାଲି ହେଲାନ, ମାଛ ଆନିଛନ୍, ଆର୍ ଏମାନଙ୍କର ଭୁଜି। ଆଉ ଏଇଟା ଦେଖୁନ୍, ଏଇଟା ମାଛ ଅନା ହେଇଛେ। ଆଉ କାଲି ରାତି ଆୟୁଷ ଭୁଜି କରି ଯାଇଥିଲେ ବେଲେ ଘରେ ବେଣୁ ଘରେ କରିଥିଲେ ସକାଳ ପୁଆ ତ ବେଲେ ନିକେ ସକାଲେ ଶୋଇଛନ୍, କେତେବେଳେ ଉଠିବେ ଯେ କେ ଜାନେ। ସେଥିର୍ଲାଗି ଆଉ କିଛି ନି ଆନୁନ, ଏମାନେ ଗଲେ କରିଗଲେନ ଭୁଜି। ତ ଆଜି ମାଛ ଭଜା, ନୂଆ ବରଷ, ମାଛ ଭଜାରେ ନୂଆ ବରଷ ହେବା ବୋଲ। ନି ଜଲବାର୍। ଆଉ ଏଇଟା ନିକେ ଚୁଇଲ୍ ଥି ପହେଲା ଚିପ୍ସ ବନେଇଦେଲୁ। ଚିପ୍ସ ବନେଇ ସାରିଲା ପରେ ତାପରେ ହେଟା ମାଛ୍ ପଛେ ପଛେ ଛାନମୁ ଆର୍ ପଛେ ମାଛ୍ ରାନ୍ଧମୁ। ଆଉ ନିକେ ହେଟା ଚିକେନ୍ ବି ଅନା ହେଇଛେ, ଚିକେନ୍ ବି ରାନ୍ଧମୁ ମାଛ୍ ରାନ୍ଧି ସାରିଲା ପରେ। ବେଲେ ଆଜି ଦୁଇଟା ଛୁଆମାନେ ମାଂସ ଖାଇବେ, ଆଉ ବାପା ଯେହେତୁ ମାଛ୍ ଖାଏସନ୍ ବେଲେ ମାଛ୍ ଟିକେ ଆମେ ବେଶୀ କରି ଆନସୁଁ, ଡବଲ୍ ଜିନିଷ୍ ଆନବାର୍ ଲାଗି ପୁରା କଧରା ଲାଗ୍ସି। ଆଉ ଇହାଦେ ଦେଖୁନ୍, ଏଇଟା 7 ବାଜିଲାନ, 7 ବାଜିଲାନ। ଆରୁ ଏଇଟା ସବୁ ଡାଇନିଂ ଟେବୁଲ୍ ପତ୍ର ସବୁ ସଫା କଲି। ଆଜି ପୁରା ଖାନା ପିନା କରିକି ରସ୍କଟ୍ ହେଇଯାଇଥିଲାନ। ଆଉ ବୋଲଛନ୍ ପୁରା ପେଟ୍ ତ ଫୁଲ୍ ହେଇଯାଇଛେ ଖାଇକରି, ଲେଟ୍ରେ ଖାନା ଖାଇଲୁ। ଆଉ ଏଇଟା ଦେଖୁନ୍, ଦୁଇଟା ପାର୍ସଲ୍ ଆସିଛେ।
ଏଇଟା ମୁଇଁ ଡାଇନିଂ ଟେବୁଲ୍ର କଭର୍ କେତେ ଥର କଭର୍ ମଗାଲିନ, ଆପଣଙ୍କର ସାଙ୍ଗେ ତ ସେୟାର କରୁଛେଁ। ଗଲା ଥରଟା ନିକେ ଇଶା କାଣା ପାସ୍ତା କି କାଣା ବନେଇଥିଲା ଆଉ ଆସିକରି ଡାଇନିଂ ଟେବୁଲ୍ ଉପରେ ରଖିଦେଲା, ଯେନ୍ ଜରି ବାଲାର ନିକେ ଜରି ତଗଲିଗଲା ବେଲେ ସେଥିର୍ଲାଗି ସେଟା ଫିକବାକେ ପଡ଼ଲା। ବେଲେ ଏଇଟା ଆଉ ଦୁଇଟା ଏଇଟା ସେମ୍ଟା ଏକା। ଯେହେତୁ ଏଇଟା ଗ୍ଲାସ୍ ଅଛେ କଲରଫୁଲ୍ ବାଲା, ତ ଅଲଗା କିଛି ମ୍ୟାଟ୍ ପକାଲେ ଭଲ୍ ନାଇଁ ଦିଶେ ତାର୍ କଭର୍। ବେଲେ ସେଥିର୍ଲାଗି ମୁଇଁ ଯେନ୍ଟା ପୁରାପୁରି ଦିଶବା ଏଇଟା ସେନ୍ତା ଟାଇପ୍ର ଜରି ଟାଇପ୍ର ମଗେଇଛେଁ। ଆଉ ଏଇଟା ବି ଚାରିଟା ମଗେଇଛେଁ। ଆଉ ଦେଖମା ଚାଲୁନ୍ କେନ୍ତା କେନ୍ତାଟା ଆସିଛି ଯେ। ଆଉ ଏଇଟା ଦେଖୁନ୍, ଏଇଟା ପ୍ଲେନ୍ଟା ଆଉ ପୁରାପୁରି ଜରି ବାଲା ଏକା। ଆଉ ଝୁନି ଗୋଟେ ଯେନ୍ ନେଲା କଟ୍ ପିସ୍ରୁ ନିକେ 1100 କି 1200 ଦେଲା। ତାଙ୍କ ଡାଇନିଂ ଟେବୁଲ୍ ବହୁତ ବଡ଼ଟା ବେଲେ ନିକେ ସେଟା ଟିକେ ଭଲ୍ କ୍ୱାଲିଟି ବାଲା। ଏଇଟା ତ ଅନଲାଇନ୍ ଶସ୍ତାଟା ମାନେ, ବାକି କାଁ କରିବେ, ହେନ୍ତା ଚିରି ଫାଟି ଯାଏସି ବୋଲିକି ନିକେ ସେଥିର୍ଲାଗି ଏନ୍ତା ଶସ୍ତାଟା ଏକା ବେଷ୍ଟ ଏ। ବେଲେ ବି କାଁଥିର୍ଲାଗି ଏଇଟା ତଲେ ପକେଇଛନ୍ ଜାନିଛନ୍? ଇ ଉପରେ ନିକେ ଏଇଟା ପାଉଡ଼ର ଭଳିଆ କାଁ କାଁ ଗୁଣ ମାନେ ଅଛି, ଏଇଟା ଖରାପ ନି ହେବା ବୋଲିକି ନିକେ ଏନ୍ତା ପ୍ୟାକିଂ କରସନ୍ ବୋଧେ। ବେଲେ ମୁଇଁ ଇନେ ଶୁଖା କପଡ଼ା ଗୋଟେ ସବୁ ପୁଛମି, ତାପରେ ଡାଇନିଂ ଟେବୁଲ୍ ଉପରେ ପକାମି। ତ ମୁଇଁ ସବୁ ପୁଛି ଦେସି ଆଉ ତାପରେ ଡାଇନିଂ ଟେବୁଲ୍ ଉପରେ ପକାମି। ତ ଏଇଟା ଦେଖୁନ୍, ଏଇଟା ତ ଟେବୁଲ୍ ତାର କଭରଟା ପକେଇଦେଲି। ଆଉ ଏଇଟା ଟେବୁଲ୍ ମ୍ୟାଟ୍ ମଗେଇଥିଲି ଯେ ନିକେ ଏଇଟା ପୁରା ଡ୍ୟାମେଜଟା ଆସିଛେ। କେନେ ଗୋଟେ ଚିରି ଥିଲା। ଏଇଠି ଦେଖୁନ୍, ଏଇଟା ପୁରା ସବୁକେ ସବୁ ଚିରିଛେ ଏଇଟା। ତ ଏଇଟା କର୍ମା ରିଟର୍ନ। ଆଉ ବହୁତ ହାଲକା ବି ଅଛି, ଲୋ କ୍ୱାଲିଟି। ହେଥିର୍ଲାଗି ଶସ୍ତା ଜିନିଷ୍ କିଛି ନାଇଁ ଘିନବାର୍ କଥା, ଯାହା ବି ଘିନବ ଭଲଟା ଘିନବାର୍ କଥା। ବାକି ଏଇଟା ମତେ ଭଲ୍ ଲାଗଲାନି କି କଲରଫୁଲ୍ ଲାଗଲା ଯେ ଏଇଟା ମୁଇଁ ଏଇଟା ମଗେଇଥିଲି, ଏନେ ପକେଇଥିଲେ ଭଲ୍ ଦିଶଥିତା। ବାକି କାଁ କର୍ମା, ଭାଗ୍ୟ ଖରାପ। ଆଉ ଏଇଟା ରିଟର୍ନ କର୍ମି, ଭରିକି ରଖିଦେସି। ରିଟର୍ନର ଅପସନ୍ ଅଛି କି ନି ଯେ କିଏ ଜାନେ, ଫେର୍ ଦେଖିଲେ ଯାଇକିରି। ଇହାଦେ ଆମେ କାଣା ରାନ୍ଧୁଛୁ ଦେଖୁନ୍, ମାଂସ ରାନ୍ଧୁଛୁ, ମଟନ୍। ଖାଓ ପିଓ, ଖାଓ ପିଓ, ଖାଲି ଖାଓ ପିଓ। ଇବା ଥଣ୍ଡା ଲାଗୁଛି ରେ ବୁଆ।
ଜଲ୍ଦି ଜଲ୍ଦି ପୋଡ଼ି ଯାଉଛି।
ଆଜି ଆମେ ଦେଖୁନ୍ ମଟନ୍ ରାନ୍ଧୁଛୁ ଚୁଲିରେ। କଢ଼େଇରେ ସବୁ କଷି କୁଷା କରି ତାପରେ ନିକେ ପ୍ରେସର କୁକର୍ ଥି ବସାମୁ।
ହଁ।
ନି ଖାଇ ପରେ।
କାଁ କରୁଛୁ ରେ? ଏଇ, କାଁ କରୁଛୁ?
मैगी बना रही हूँ।
ମ୍ୟାଗି ବନେଇଛି। କାହା ଲାଗି ବନେଇଛୁ ଏଟା?
मैं मेरे लिए।
କିଏ ବନେଇଦେଲା?
बाबा।
କାଁ କରୁଛୁ ଏଟା ଇନଟା ସେନେ?
मम्मी।
ଯା ଦ୍ୱାରକେ ଯା, ନିଆଁରେ ବସିକି ଖାଇବ ଏଠାନ।
ଇଆଡ଼େ ଭାତ ବସେଇଛୁ, ସକାଳର ତୁନ୍ ଶାଗ ବି ସବୁ ଅଛେ।
ମାଛ ଅଛି, ମାଛ।
ମାଛ ବି, ଏଇଟା ମାଛ ଆଜି ବୋଲଛ। ଆଜି ନିକେ ଏଟା ମାଂସ ରାନ୍ଧିଛୁଁ ଆଉ ନିକେ ଏଟା ଚିପ୍ସ, ଖଟା ଆଉ ନିକେ ମାଂସ। ବେଲେ ଫେର୍ ଖଟା ହେଟା ଟିକେ ବନାଲି ଦେଖୁନ୍। ଆଉ ସକାଳ ଖଟା ବି ଗିନେ ଥିଲା ତାଲି, ଆଉ ଫେର୍ ଖଟା ଚିପ୍ସ ଆର୍ ମାଂସ ଭାତ ମସ୍ତ ଲାଗ୍ବା। ଆଉ ଏଇଟା ପୋଟଲ ଟିକେ ଥିଲା, ପୋଟଲ ବି ଛାଣି ଦେଇଛୁ। ଆଉ ତାପରେ ନିକେ ବାପାର୍ ଲାଗି ମାଛ୍ ହେଇଯିବା। ମାଛ୍ ବି ସକାଳଟା ହେଟା ଚାର୍ ପିସ୍ ଅଛେ ତାଲି। ତ ବାପା ଖାଇବେ ମାଛ୍ ଆଉ ଆମେ ଖାଇମୁ ମାଂସ। ଆଉ ସିଆଡ଼େ ହେଟା ରନ୍ଧା ବଢ଼ା କରୁଛନ୍, ସିଆଡ଼େ ଆୟୁଷ ରନ୍ଧା ବଢ଼ା କରୁଛନ୍। ଯେହେତୁ ମାଂସ ଚୁଲି ରାନ୍ଧିଲେ ଟିକେ ବେଶୀ ଟାଇମ୍ ଲାଗ୍ସି, ସିଝେନି, ପ୍ରେସର୍ କୁକର୍ ଜଲ୍ଦି ସିଝି ଯାଏସି, ସେଥିର୍ଲାଗି ଟିକେ ଟାଇମ୍। ଆଉ ରାତି ଦେଖୁନ୍ ଏଇଟା କେନ୍ତା ପାଏନ୍ ପକେଇଛେ। ପାଏନ୍ ବେଲେ ନିକେ ଗୋଟେ ବୋତଲ ପାଏନ୍ ମଝି ମଝି ପକେଇଦେଲା। ତାପରେ ସେଟା ମୁଇଁ ଡ୍ରାୟାରରେ ଶୁଖାଲି, ବିନି ଶୁଖଲା ଯେନ୍ତା ନିକେ ଇ ଗଦିକେ ନିକେ ଅପୋଜିଟ୍ ସାଇଡ଼୍ କରିଦେଲୁ। ବେଲେ ହେଟା ଯେନ୍ ଦିଶୁଛେ ଆର୍ ଇଆଡ଼େ ଯେନ୍ ଦିଶୁଛେ, ଏଟା ମଝି ଗୋଲ ହେଇକରି ଥିଲା, କେନ୍ତା କରି ଶୀତ ଦିନେ ଶୁଇ ହେଇଥିତା। ସେଥିର୍ଲାଗି ନିକେ ଏଇଟା ସବୁ ଅଲଗା ଅଲଗା ଦେଲି ସବୁ। ଆଉ ହେନ୍ତେ ହିଁ ବି ଛିତକା ହେଇଛୁ ସବୁ, ତ କାଚବାର୍ ଅଛେ, କନ୍ଥଲି କନ୍ଥଲା ସବୁ ଯାହା ବି ବେଡ଼ସିଟ୍ ପତର ସବୁ କାଚବାର୍ ଅଛେ।
ଆର ଘର ପୁରା ଏସି ବାଗିର ଲାଗୁଛି।
ସେଥିର୍ଲାଗି ବୋଲିକରି ନିକେ ଏଇଟା ଅଲଗା ଅଲଗା ଦେଲି।
ନାଇଁ ଲାଗବା, ସବୁ
ଆଉ ନିକେ ଏଇଟା ଆମେ ଶୁଇମୁ ଗେଷ୍ଟ ରୁମ୍ରେ। ଆଉ ଏତେ ଥଣ୍ଡା।
ମସ୍ତ
ଏଇଟା କେନ୍ତା କରି ପୁରାପୁରି ଗୋଟେ ବୋତଲ ପାଏନ୍ ପକେଇ ଦେଇଛେ ମାମୁନ। ଏଇଟା ଏତେ ଉତ୍ପାତ ଯେ ନି କହୁନ ପୁରାପୁରି।
ହଁ, ଗୋଡ଼ ଆଡ଼େ ହେଲେ ବି ତ କେନ୍ତା ହେବା ହେଟା ହେଡ଼କି ଏରିଆରେ ହେଇଛି ଆରୁ।
ବେଲେ ଅବସ୍ଥା ପୁରା ଖରାପ। ଶୁଖେଇ ଶୁଖା ଦେଖିଲୁନି ଶୁଖଲା ଯେନ୍ତା ନିକେ ଲାଷ୍ଟକେ ଆର ଘରେ ଶୋଇବାର୍ ଲାଗି ଡିସାଇଡ଼୍ କଲୁ ତିନି ମା ଝି। ତ ଆର ଘରେ ନିକେ ବହୁତ ଥଣ୍ଡା ଲାଗ୍ସି, ଇ ଭିତରେ ନିକେ ବିଲକୁଲ ବି ଜାନି ନି ପାରନ୍, ପୁରା ଏସି ଲଗାବାକେ ପଡ଼୍ସି।
ନାଇଁ, ଭଲ ଲାଗ୍ବା ହେସି ଭଳି ଲାଗୁଛି ଶୋଇବାକୁ କେନ୍ତା ଲାଗ୍ବା ଅଛି।
ବେଲେ ଭାବୁନ୍ ଏଥିରେ ଝରକା ଝୁରକି କିଛି ନାଇନ ବୋଲିକିରି।
ରାତି 11:30 ବଜେ ନଟଙ୍କି।
ଆର୍ ଇହାଦେ 11:30 ବାଜିଲାନ ଦେଖୁନ୍।
କ୍ୟା?
ବେଲେ ଏଇଟା ଆମେ ଆର ଘରକେ ଶୋଇବାର୍ ଲାଗି ଏଇଟା ଯାଉଛୁଁ।
मैं बाप को ऐसे छूने।